ସ୍କୁଟି ଗୋଟେ, ଏଟା ଗୋଟେ ମାଏଷ୍ଟ୍ରୋ ଏଜ୍ ନୂଆ ମଡ଼େଲ୍ ଅଛି, 2020 ମସିହା ଗାଡ଼ି। ଏଟା ଚାଲିଛି ମାତ୍ର 23,000। ଏଟା ଆପଣଙ୍କର 42,000 ଆସିବ। BS6ର 6G model ଗାଡ଼ି ଅଛି। 2020 ଲାଷ୍ଟ 21 ମସିହା ଗାଡ଼ି, 2020-21ର ଗାଡ଼ି।
2020-21ର ଗାଡ଼ି ଅଛି। ୟୁନିକର୍ନ ନୂଆ ମଡେଲ ଅଛି। ଆର ଡିଟେଲ୍ସ କେମିତି କ'ଣ ଆସିବ? ଆଉ ସତ୍ୟ ଭାଇ, ପଲସର 220ର କ'ଣ ଡିଟେଲ୍ସ ଅଛି?
220, ଏଟା 2020 ଲାଷ୍ଟ 21ର ଗାଡ଼ି ଏଟା। ଆଉ ଏଟା 28,000 ମାତ୍ର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖୁଥିବେ କୋଭିଡ଼ ପର ପାଖରୁ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଆଉ ବଗେରା ସିଷ୍ଟମ୍ ଲାଗିକି ଆପଣ ଯେକୌଣସି ଟୁ ହ୍ୱିଲର୍ ବାଇକ୍ ଖଣ୍ଡେ କିଣିବାକୁ ଯାଆନ୍ତୁ, ଯେଉଁ ବାଇକ୍ ପୂର୍ବରୁ 40,000, 50,000 ମିଳୁଥିଲା କିମ୍ବା 60,000 ମିଳୁଥିଲା, ଆଜି ସେଇ ବାଇକ୍ ଲକ୍ଷେ ଟଙ୍କାରେ ମିଳିଲାଣି। ଆଉ ଯଦି ଆପଣ ତା'ର ଅଲ୍ଟରନେଟ୍ ବାଟ କିଛି ଖୋଜୁଛନ୍ତି, ମୁଁ ସେଇଭଳି ନେଇ ଆସିଛି ବାଲେଶ୍ୱରରେ biggest second hand bike showroom, ଯେଉଁ ଜାଗାରେ ଓଡ଼ିଶାର ଅଦର ସୋରୁମ୍ ଅପେକ୍ଷା ଏଠି ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଦେଖିବାକୁ ମିଳିବ, ତା ଫେର କମ୍ ଏଜ୍ରେ। ଏ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ଆପଣଙ୍କୁ ୟୁଜ୍ଡ ବାଇକ୍ର କଲେକ୍ସନ୍ ଦେଖିବାକୁ ମିଳୁଛି, ସ୍କୁଟିର କଲେକ୍ସନ୍ ଦେଖିବାକୁ ମିଳୁଛି, ତା ଫେର ଶସ୍ତାରୁ ଶସ୍ତା ପ୍ରାଇଜ୍ରେ। ସୋରୁମ୍ର ଓନର୍ ଆମ ପାଖରେ ଅଛନ୍ତି ସତ୍ୟ ଭାଇ। ସର୍ବପ୍ରଥମେ ଆମେ ତାଙ୍କ ପାଖରୁ କିଛି ବାଇକ୍ ନେଇଯିବା, ତାପରେ ଆମେ ଗାଡ଼ି ବିଷୟରେ ଡିଟେଲ୍ସ ଜାଣିବା। ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ଭଲ।
ଭାଇ, ଆଡ୍ରେସ୍ କ'ଣ ଅଛି ସୋରୁମ୍ର ଆଉ ସୋରୁମ୍ ନା କ'ଣ?
ଆମ ସୋରୁମ୍ ନାଁ ହେଉଛି ସତ୍ୟ ଅଟୋ ଡିଲ୍। ଆଡ୍ରେସ୍ ହେଉଛି ବଙ୍କା ଖଜୁରୀ ଛକ, ସୁନଟ, ବାଲେଶ୍ୱର।
ଆଚ୍ଛା ଭାଇ, ମୁଁ ତ ଗାଡ଼ି ଦେଖେଇବି ମୋର ଦର୍ଶକମାନଙ୍କୁ, ତା ପୂର୍ବରୁ ମୁଁ ଆପଣଙ୍କ କଥା ପଚାରିବି। ବାଲେଶ୍ୱରରେ ମୁଁ ବହୁତ ସାରା ସୋରୁମ୍ ଭିଡ଼ିଓ ବନେଇଛି, ସାରା ଓଡ଼ିଶାରେ ବନେଇଛି ବହୁତ ସାରା ସୋରୁମ୍। ମୁଁ ଦେଖୁଛି ଏଠି ଆପଣ ଶସ୍ତାରେ ଦେଇପାରୁଛନ୍ତି, କିଭଳି? ମାନେ ସତରେ ବାଇକ୍ ନା ଆଉ କିଛି?
ନାଇଁ, ସବୁ ଶସ୍ତାରେ, ଯେରକମ କିଣା ହେଉଛି ସେମିତି ବିକ୍ରି ହେଉଛି। ଆଉ ଲୋକଙ୍କ ପାଖରୁ ଯେମିତି ଆମେ କିଣିକି ଇଏ କରୁଛୁ, ସେରକମ ଶସ୍ତାରେ ଆମେ ଦେବାକୁ ଚେଷ୍ଟା କରୁଛୁ।
ଓକେ, ଆମେ ଆରମ୍ଭ କରିବା ଭାଇ ଆପାଚି ପାଖରୁ ନା କ'ଣ?
ଆଜ୍ଞା।
ଆପାଚି ଅଛି, ଆର ମଡ଼େଲ କ'ଣ ଆସିଯାଉଛି?
ଏଇଟା 2018-19ର ଗାଡ଼ି ଏଟା।
2018-19ର ଗାଡ଼ି ଆସିଯାଉଛି। ଆଉ ଯଦି କେତେ କିଲୋମିଟର କ'ଣ ଚାଲିଥିବ?
ଏଟା ଚାଲିଥିବ ସେଇ 30ରୁ 35 ହଜାର ଚାଲିଛି ଏଟା।
30ରୁ 35 ହଜାର କିଲୋମିଟର ଚାଲିଛି। 17 ଲାଷ୍ଟ 18 ଗାଡ଼ି ଆସିଯାଉଛି, ଆପାଚି RTR 160। Tyre condition ବି ବଢ଼ିଆ ଅଛି। ଆଉ ପ୍ରାଇସ୍ ଭାଇ କେତେ ଆସିଯିବ?
ଏଟା 60 ଆସୁଛି।
60,000 ଟଙ୍କା ପ୍ରାଇସ୍ ଆସିଯିବ। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଏବେ ଟିକେ ବନ୍ଦ ଅଛି। ଆଉ ବ୍ୟାଙ୍କ ବାଲା ପୁଣି ଯଦି ଏଲାଉ କରନ୍ତି ଫାଇନାନ୍ସ ପାଇଁ, ପୁଣି ହେବ।
ତାହେଲେ ଏଇଟା ଯେଉଁ 60,000 ଟଙ୍କା ପ୍ରାଇସ୍ ଅଛି, ଏଇଟା ଫିକ୍ସ ପ୍ରାଇସ୍ ନା ଭାଇ ଆସିଲେ ନେଗୋସିଏବଲ୍ ହେଇପାରିବ?
ଆସିଲେ ଦେଖିବା, ଯଦି ନେଗୋସିଏବଲ୍ ହେବ ଏଇଟା କରିପାରିବି।
ତ 60,000 ପରେ ବି I think negotiable ହେବ, ଆସିଲେ ଭିଜିଟ୍ କଲେ ଜାଣିପାରିବେ। ତାପରେ ରୟାଲ ଏନଫିଲ୍ଡ ଅଛି, ବୁଲେଟ୍। ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା ଆପଣଙ୍କର କ୍ଲାସିକ୍ ମଡ଼େଲ୍ ଅଛି। ଏଇଟା ଆପଣଙ୍କର 2016-17ର ଗାଡ଼ି। ଏଇଟା ଆପଣଙ୍କର ଲକ୍ଷେ 25ରେ ଆସୁଛି। ଆଉ ଆସିଲେ ନେଗୋସିଏବଲ୍ ହେଇପାରିବ।
1,25,000 ଟଙ୍କା ପ୍ରାଇସ୍ ଆସିଯାଉଛି, ତାପରେ ବି ଆସିଲେ ନେଗୋସିଏବଲ୍ ହେଇପାରିବ। ଆଉ ଏଇଟା ଭାଇ ଓନର ସିରିଏଲ୍ କଥା କହିବା ଯଦି?
ଓନର ସିରିଏଲ୍ 1 ଅଛି।
ଫାଷ୍ଟ ଓନର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଓକେ, ଦେନ୍ ତାପରେ ଇଏ ମଡ଼େଲ୍ କ'ଣ ଅଛି?
ଏଇଟା ଗୋଟେ TVS Ronin, ଏବେ ଯେ ନୂଆ ଲଞ୍ଚ କରିଛି ଏଇ ଗାଡ଼ିଟା। ଆଉ ଏଟା ସେଇ ବର୍ଷେ 2-3 ମାସର ଗାଡ଼ି। ସେ 8 ମାସ ହେଇଥିଲା ଆସିକି ମୋତେ ଦେଇଛନ୍ତି ଗାଡ଼ି ବିକିବା ପାଇଁ। ଆଉ ଏଟା ତ ନୂଆ ପଡ଼ୁଛି 2 ଲକ୍ଷ ସମଥିଙ୍ଗ। ଏଟା ଆପଣ ଲକ୍ଷେ 25ର ପାଇଯିବେ ଗୋଟେ।
2 ଲକ୍ଷ ସମଥିଙ୍ଗ ବ୍ରାଣ୍ଡ ନ୍ୟୁ ପଡ଼ୁଛି, ଲକ୍ଷେ 25ରେ ଆପଣ ପାଇପାରିବେ। ଏଇଠି ଷ୍ଟାଣ୍ଡ କେବେଠୁ ଠିଆ ହେଇଛି?
ସେଟା ଏଇ 3 ମାସ ହବ ରହିଛି। 8 ମାସ ହେଇଥିଲା ମୋତେ ଦେଇଥିଲେ, ମାନେ ମିନିମମ୍ ଏବେ ବର୍ଷେ ହେଇଥିବ ଗାଡ଼ିଟା ଆଉ।
ବର୍ଷେ ହେଇତେ ବସିଲାଣି, 8 ମାସ ୟୁଜ୍ ହେଇଛି। ଲକ୍ଷେ
ଲକ୍ଷେ 25।
1,25,000 ଟଙ୍କାରେ ଆପଣ ଗାଡ଼ି ନେଇପାରିବେ। ଟାୟାର କଣ୍ଡିସନ୍ ବି ମୁଁ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ।
7,000 ଚାଲିଛି ମାତ୍ର।
7,000 କିଲୋମିଟର ଚାଲିଛି ଗାଡ଼ିର। ଆଉ କ୍ୱାଲିଟି ତ ଆପଣ ଦେଖିଲେ। ନେକ୍ସଟ ତାପରେ ଦେଖିବା ହିରୋର। ଭାଇ, ଆର ଡିଟେଲ୍ସ କେମିତି କ'ଣ ଆସିବ?
ଏଟା ହିରୋର ଏକ୍ସଟ୍ରିମ୍ ଗାଡ଼ି, ନ୍ୟୁ ମଡ଼େଲଟା। ଏଟା 2022 ମସିହା ଗାଡ଼ି। ଏଟା ଆପଣଙ୍କର 18,000 ମାତ୍ର ରନିଂ ହେଇଛି।
2022 ମଡ଼େଲ ଗାଡ଼ି, 18,000 କିଲୋମିଟର ରନିଂ ହେଇଛି।
ଆଜ୍ଞା।
ଆଉ ଆମେ ଯଦି ଜାଣିବୁ ତାହେଲେ ପ୍ରାଇସ୍ କେତେ ରଖିଛନ୍ତି?
ଏଟା ଆପଣଙ୍କର ଆସିବ 68,000 ଆସିବ।
68,000 ଟଙ୍କା ପ୍ରାଇସ୍ ଅଛି। ଗାଇସ୍, ଦେଖିପାରୁଥିବେ ଗାଡ଼ି ପୁରା ଟପାଟପ କଣ୍ଡିସନରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଚ୍ଛା ସତ୍ୟ ଭାଇ, ଆମେ ଆଉ ଗୋଟେ କଥା ପଚାରିବା, ଗାଡ଼ି ନେବା କେତେ ଦିନ ଭିତରେ କ'ଣ ଓନରସିପ୍ ଟ୍ରାନ୍ସଫର୍ମ ହେଇଯାଉଛି?
ଗାଡ଼ି ନେବାର ପେପର ପଇସା ଅଲଗା ଲାଗୁଛି। ପେପର ପଇସା ଦେଇ ସାରିଲେ ମାସେ ଭିତରେ ଓନରସିପ୍ ଚେଞ୍ଜ ହେଇପାରିବ।
ଯାହା ବି ପ୍ରାଇସ୍ କହୁଛନ୍ତି, ତାପରେ ପେପର ଚାର୍ଜେସ୍ ପଇସା ଆପଣଙ୍କୁ ଦେବାକୁ ପଡ଼ିବ କିମ୍ବା ଭାଇଙ୍କ ସହିତ ବସିଲେ କଥାବାର୍ତ୍ତା ହେବେ। ଅପ୍ ଟୁ 20ରୁ ମାସେ ଭିତରେ ଆପଣଙ୍କ ଓନରସିପ୍ ଟ୍ରାନ୍ସଫର୍ମ ହେଇଯିବ। ପଲସର 220 ଅଛି। ଆଉ ସତ ଭାଇ, ପଲସର 220ର କ'ଣ ଡିଟେଲ୍ସ ଅଛି?
220 ଏଟା 2020 ଲାଷ୍ଟ 21ର ଗାଡ଼ି ଏଟା। ଆଉ ଏଟା 28,000 ମାତ୍ର ଚାଲିଛି।
2000 କେଉଁ ଇୟର ରେଜିଷ୍ଟ୍ରେସନ କହିଲେ?
ଏଟା 2020ର ଲାଷ୍ଟ, 21।
2020 ଲାଷ୍ଟ 21, 28,000 କିଲୋମିଟର ଚାଲିଛି।
ହଁ।
ଓକେ, ପ୍ରାଇସ୍ ଯଦି ଜାଣିବ?
ଏଟା ଆପଣଙ୍କର ଆସିଯିବ 85,000।
85,000 ଟଙ୍କା ଗାଇସ୍ ଦେଖିପାରୁଥିବେ ପ୍ରାଇସ୍ ଆସିଯାଉଛି। ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ, ବ୍ୟାକ୍ ପ୍ରୋଫାଇଲ୍ ବି ଦେଖିପାରୁଥିବେ। ଦେନ୍ ଭାଇ, ତାପରେ କ'ଣ ଦେଖିବା?
ତାପରେ ଆପଣଙ୍କ R15ର ଭର୍ଜନ 3 ଆସିଯିବ। ଏଟା 2020 21ର ଗାଡ଼ି। ଏଟା ଆପଣଙ୍କ BS6 model, first owner. ଏଟା ଆପଣ ପାଇଯିବେ ଲକ୍ଷେ 15ରେ।
ଲକ୍ଷେ 15 ପ୍ରାଇସ୍ ଆସିଯାଉଛି। ଫିକ୍ସ ପ୍ରାଇସ୍ ନା ନେଗୋସିଏବଲ୍ ହେବ?
ଆସିଲେ ଦେଖିବା।
ଓକେ, ଦେନ୍ ତାପରେ?
ଏଟା ଆପଣଙ୍କର ଆସିଯାଉଛି 2021ର ଗାଡ଼ି। ଏଟା ଆପଣଙ୍କର ଲକ୍ଷେ 25 ଆସିବ।
2021ର ଗାଡ଼ି, ଲକ୍ଷେ 25 ଆସିଯିବ ପ୍ରାଇସ୍।
first owner। ହଁ।
କ'ଣ କେତେ କ'ଣ କିଲୋମିଟର ଚାଲିଥିବ?
ଏଟା ସେଇ 35-40 ହଜାର ଚାଲିଥିବ।
35ରୁ 40 ହଜାର କିଲୋମିଟର ଚାଲିଛି। ଦେନ୍ ତାପରେ?
ଏଟା 2020 ମସିହାର ଜିକ୍ସର ଗାଡ଼ି। ଏଟା ଆପଣଙ୍କ 65,000 ଆସିବ।
2020 ମସିହାର ଜିକ୍ସର ଗାଡ଼ି, 65,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଓକେ, ଦେନ୍ ତାପରେ?
ତାପରେ ଏଟା ଗୋଟେ MT-15, 2021 ମସିହା ଗାଡ଼ି। ଲକ୍ଷେ 10 ହଜାରରେ ପାଇଯିବେ।
2021 ମସିହା ଗାଡ଼ି, ଲକ୍ଷେ 10,000 ଟଙ୍କା ପ୍ରାଇସ୍ ଆସିଯାଉଛି। କେତେ କ'ଣ କିଲୋମିଟର ଚାଲିଥିବ?
ଏଟା ସେଇ 30ରୁ 35 ହଜାର ଚାଲିଥିବ ଆଉ।
30ରୁ 35 ହଜାର କିଲୋମିଟର ଚାଲିଛି।
ଓକେ, ଏଇଟା ବହୁତ ଲୋକ ଖୋଜୁଛନ୍ତି, ଭର୍ଜନ 1 R15। ଏଟା ଚାଲିଛି ମାତ୍ର 28,000 ସମଥିଙ୍ଗ।
28,000 ସମଥିଙ୍ଗ ଚାଲିଛି। କେଉଁ ଇୟର ରେଜିଷ୍ଟ୍ରେସନ?
ଏଟା 2019 ଲାଷ୍ଟ, 20 ପାଖାପାଖି।
ଦୁଇ ଲାଷ୍ଟ, 20 ପାଖାପାଖି ଆସିଯାଉଛି।
ହଁ।
କେତେ କିଲୋମିଟର କ'ଣ ଚାଲିଥିବ?
ସେ 28ରୁ 30 ଭିତରେ ଚାଲିଛି।
ଆଚ୍ଛା, ପ୍ରାଇସ୍ କେତେ କ'ଣ ଆସିଯାଉଛି ଭାଇ?
ଏଟା ଆପଣଙ୍କୁ ଆସିଯାଉଛି 75,000।
ପ୍ରାଇସ୍ ଦେଖିପାରୁଥିବେ, 75,000 ଟଙ୍କା ପ୍ରାଇସ୍ ଆସିଯାଉଛି। ତାପରେ ବି ବସିଲେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ। ଆଉ ଯଦି ଆମେ ଜାଣିବା ଭାଇ, ଓନରସିପ୍ଟା ଟ୍ରାନ୍ସଫର୍ମ ହେଇଯିବ, ଇନ୍ସୁରାନ୍ସ ବଗେରା ସବୁ ତା ଭିତରେ ରହିବ ନା ରହିବ?
ନା, ଇନ୍ସୁରାନ୍ସ ଓନରସିପ୍ ଚେଞ୍ଜ ସେଟା 3500 ଟଙ୍କା, ସେଟା ଅଲଗା ପଡ଼ିବ।
ଯିଏ କ୍ଲାଇଣ୍ଟ ନେବେ, ସେ ତାଙ୍କର ପେ କରିବେ।
Pay।
ଆଉ ମାସେ ଭିତରେ ଓନରସିପ୍ ଟ୍ରାନ୍ସଫର୍ମ ଓକେ, ଦେନ୍ ତାପରେ?
ମାସ ଭିତରେ ଓନରସିପ୍। ଏଟା ଗୋଟେ ଥଣ୍ଡରବାର୍ଡ, ଫାଷ୍ଟ ଓନର, 2016 ମସିହା ଗାଡ଼ି। ଆଉ ଏଟା ଆପଣଙ୍କୁ ପାଇଯିବେ 75,000ରେ।
ଫାଷ୍ଟ ଓନର, 2016 ମସିହାର ଗାଡ଼ି ଆସିଯାଉଛି, 75,000 ଟଙ୍କା ପ୍ରାଇସ୍ ଆସିଯାଉଛି। କେତେ କିଲୋମିଟର କ'ଣ ଚାଲିଥିବ?
ଏଟା ଚାଲିଥିବ, ଦେଖି ନାହିଁ ତ, ଫିର ବି ସେଇ 40,000 ପାଖାପାଖି ଚାଲିଥିବ।
40,000 ସମଥିଙ୍ଗ କିଲୋମିଟର ଚାଲିଛି।
ଚାଲିଥିବ।
ଓକେ, ଦେନ୍ ତାପରେ?
ତାପରେ ଏଟା ଗୋଟେ ଷ୍ଟାଣ୍ଡାର୍ଡ ମଡେଲ ଗାଡ଼ି, 2020ର ଗାଡ଼ି ଏଟା। ଏଟା ଆପଣଙ୍କର ଲକ୍ଷେ 40 ହଜାର ଆଇବ।
2020 ମଡେଲର ଫାଷ୍ଟ ଓନର, ଲକ୍ଷେ 40 ହଜାର ଟଙ୍କା ପ୍ରାଇସ୍ ଆସିଯିବ। କିଲୋମିଟର କେତେ କ'ଣ ଚାଲିଥିବ ଭାଇ?
ଏଟା ଚାଲିଛି 50,000 ଚାଲିଛି ଏଟା।
50,000 ସମଥିଙ୍ଗ କିଲୋମିଟର ଚାଲିଛି। ଆଉ ଯଦି କୌଣସି କ୍ଲାଇଣ୍ଟ କୁହନ୍ତି ଟିକେ ଅଧେ କାମ କରିବା ପାଇଁ, ସେଟା ଭାଇ କରିକି ଦେବେ ନା କିଛି ସେମିତି ହେବନି?
ନା, ସବୁ ତ ଓକେ ଅଛି ଗାଡ଼ିର।
ସବୁ କିଛି ଓକେ କରିକି ରଖିଛନ୍ତି। ଓକେ, ଦେନ୍ ତାପରେ ଭାଇ କ'ଣ ଦେଖିବା?
ଏଇଟା ଗୋଟେ 2022 ମସିହା ଗାଡ଼ି, ଇଲେକ୍ଟ୍ରା ମଡେଲ। ହେଲା, ଆଉ ଏଟାର ଏଲୁଇ ଲେଖା ଯୋଉ ଲାଗିଛି, ହେଲା, ଏଟା ଆପଣଙ୍କ ଲକ୍ଷେ 65 ଆସିବ।
2022 ମସିହା ଗାଡ଼ି, ଏଲୟ ହୁଇଲ୍ ଲାଗିଛି, ଲକ୍ଷେ 65,000 ଟଙ୍କା ପ୍ରାଇସ୍ ଆସିଯାଉଛି।
ଆଜ୍ଞା।
କିଲୋମିଟର କେତେ କ'ଣ ଚାଲିଥିବ?
କିଲୋମିଟର ଚାଲିଛି ଏଟା 45,000 ଚାଲିଛି।
45,000 ସମଥିଙ୍ଗ କିଲୋମିଟର ଚାଲିଛି। ଓକେ, ଦେନ୍ ତାପରେ କ'ଣ ଦେଖିବା?
ତାପରେ ଏଟା ଗୋଟେ 2021 ମସିହା ଗାଡ଼ି, କ୍ଲାସିକ ମଡେଲ। ହେଲା, ଏଟା ଏଲୁଇଲ୍ ଅଛି, ଡବଲ ଡିସ୍କ ଅଛି, ହେଲା।
କେଉଁ ଇୟର ରେଜିଷ୍ଟ୍ରେସନ?
ଏଟା 2021 ମସିହା ଗାଡ଼ି।
2021 ମସିହାର ଗାଡ଼ି, ଦୁଇଟା ଉଦି ଏଲୟ ହୁଇଲ୍ ଲାଗିଛି। ଡୁଏଲ ଡିସ୍ ଆସିଯାଉଛି।
ଡବଲ ଡିସ୍କ ଅଛି।
ଡବଲ ଡିସ୍ ଆସିଯାଉଛି।
ଏଟା ଲକ୍ଷେ 65 ଆସୁଛି।
ଲକ୍ଷେ 65,000 ଟଙ୍କା ପ୍ରାଇସ୍ ଅଛି। କେତେ କିଲୋମିଟର କ'ଣ ଚାଲିଥିବ ଭାଇ?
ଏଟା ଚାଲିଛି ମାତ୍ର 28,000 ଚାଲିଛି ଏଟା।
28,000 କିଲୋମିଟର ଚାଲିଛି। କେମିତି ଆସିଯାଉଛି?
ଏଟା ଗୋଟେ ଷ୍ଟାଣ୍ଡାର୍ଡ ମଡେଲ ଗାଡ଼ି, 2014 ମସିହା, ଏଟା 85,000 ଆସୁଛି।
2014 ମସିହା ଗାଡ଼ି, 85,000 ଟଙ୍କା ପ୍ରାଇସ୍। ଗାଇସ୍, ଦେଖିପାରୁଥିବେ, ଦେଖିବାକୁ ମିଳିଯାଉଛି। ଆଉ କିଲୋମିଟର କେତେ କ'ଣ ଚାଲିଥିବ ଭାଇ?
ଏଟା ଚାଲିଛି 50,000 ଚାଲିଛି।
50,000 ସମଥିଙ୍ଗ ଚାଲିଛି। ମଡ଼ିଫିକେସନ୍ ବି ଅଲମୋଷ୍ଟ ହାଲକା ମୁଲକା ହେଇଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ତା ପାଖରେ ଆଉ ଗୋଟେ ବୁଲେଟ୍ ଅଛି, ଆର ଡିଟେଲ୍ସ?
ଏଟା ଗୋଟେ ଗନ୍ ମେଟାଲ ଗ୍ରେ ଅଛି, BS4 ଗାଡ଼ି। ଏଟା ଆପଣଙ୍କ 2018-19 ମସିହା ଗାଡ଼ି ଏଟା।
2018-19 ମସିହା ଗାଡ଼ି ଆସିଯାଉଛି। କେତେ କିଲୋମିଟର କ'ଣ ଚାଲିଥିବ?
ଏଟା ଆପଣଙ୍କର ଚାଲିଛି 36,000 ଚାଲିଛି ଏଟା।
ଆଚ୍ଛା, ଆଉ ପ୍ରାଇସ୍?
ଏଟା ପ୍ରାଇସ୍ ଅଛି 1,40,000 ଅଛି।
1,40,000 ପ୍ରାଇସ୍ ଅଛି, 36,000 ସମଥିଙ୍ଗ କିଲୋମିଟର ଚାଲିଛି। 2000 କେଉଁ ମସିହା କହିଲେ?
2018-19 ମସିହା ଗାଡ଼ି।
2018 ଲାଷ୍ଟ 19 ମସିହାରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି।
ଡବଲ ଡିସ୍କ ବି ମଧ୍ୟ ପାଇପାରିବେ।
ତା ସହିତ ଡବଲ ଡିସ୍କ ବି ମଧ୍ୟ ଦେଖିପାରିବେ। ଆପଣମାନେ ତ ଦେଖିଲେ, ଆମେ ଏତେ ସାରା ବାଇକ୍ର କଲେକ୍ସନ୍ ଦେଖେଇଲୁ, ଏବେ କିଛି ସ୍କୁଟିର କଲେକ୍ସନ୍ ଦେଖିବୁ। ସତ ସ୍କୁଟିର କ'ଣ କେମିତି ଡିଟେଲ୍ସ ଅଛି?
ସ୍କୁଟି ଗୋଟେ, ଏଟା ଗୋଟେ ମାଏଷ୍ଟ୍ରୋ ଏଜ୍ ନୂଆ ମଡେଲ ଅଛି, 2020 ମସିହା ଗାଡ଼ି। ଏଟା ଚାଲିଛି ମାତ୍ର 23,000। ଏଟା ଆପଣଙ୍କର 42,000 ଆସିବ।
23,000 କିଲୋମିଟର ଚାଲିଛି, ପ୍ରାଇସ୍ ମାତ୍ର 42,000 ଆସିଯାଉଛି। ଆଉ ବାକି ଦେଖିପାରୁଥିବେ ଗାଡ଼ି ଟକାଟକ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଆଉ ଗାଡ଼ି ମେକାନିକ୍ ଆଣିକି ଟେଷ୍ଟ କରନ୍ତୁ, ତ ତାପରେ ଗାଡ଼ି ନିଅନ୍ତୁ, କୌଣସି ପ୍ରକାର ଇସ୍ୟୁ ଦେଖିବାକୁ ମିଳିବନି। ଦେନ୍ ତାପରେ ଭାଇ କ'ଣ ଦେଖିବା?
ଏଟା ଗୋଟେ ଆକ୍ଟିଭା ଅଛି 125। ଏଟା ଗୋଟେ 2015 ମସିହା ଗାଡ଼ି, 32,000 ଅଛି।
2015 ମସିହାର ଗାଡ଼ି, 32,000 ଟଙ୍କା ପ୍ରାଇସ୍ ଆସିଯାଉଛି। କିଲୋମିଟର କେତେ କ'ଣ ଚାଲିଥିବ?
ଏଟା ବ୍ୟାଟେରୀଟା ଟିକେ ଡାଉନ୍ ଅଛି, ସେ କମ୍ ସେଇ 35-40 ହଜାର ଚାଲିଥିବ।
35ରୁ 40 ଆଡ଼େ ଚାଲିଥିବ। ଓକେ, ଦେନ୍ ତାପରେ?
ଏଟା ଗୋଟେ BS 6ର 6G model ଗାଡ଼ି ଅଛି। 2020 ଲାଷ୍ଟ 21 ମସିହା ଗାଡ଼ି। ଏଟା ଆପଣଙ୍କ ଆସିଯିବ 62,000।
62,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଓକେ, ଦେନ୍ ତାପରେ?
ଏଟା ଗୋଟେ ବ୍ଲୁ କଲର୍, ମସ୍ତ କଲର୍ ଅଛି ଏଟା ଗୋଟେ। ଏଟା 2020-21ର ଗାଡ଼ି। ଏଟା ଆପଣଙ୍କ 63,000 ଆସୁଛି।
63,000 ଟଙ୍କା ପ୍ରାଇସ୍ ଆସିଯାଉଛି। 21 22ର ଗାଡ଼ି, ଆକ୍ଟିଭା 6G ଆସିଯାଉଛି।
Activa 6G। 6G।
ଓକେ, ଦେନ୍ ତାପରେ ଭାଇ?
ଦେନ୍ ଏଟା ଗୋଟେ ଅଛି ଆପଣଙ୍କର 2014 ମସିହା ଗାଡ଼ି। ଏଟା ଆପଣଙ୍କ 32,000 ଆସୁଛି।
32,000 ଟଙ୍କା ପ୍ରାଇସ୍ ଆସିଯାଉଛି। 2014 ମସିହାର ଗାଡ଼ି ଆସିଯାଉଛି, ମେଷ୍ଟ୍ରୋ ଆସିଯାଉଛି, ହିରୋ ମେଷ୍ଟ୍ରୋ। ଓକେ, ଦେନ୍ ତାପରେ?
ଏଟା ଗୋଟେ ଅଛି ଆପଣଙ୍କର 2017 ମସିହା ଗାଡ଼ି। ଏଟା ଆପଣଙ୍କର ଆକ୍ଟିଭା 4G।
Activa 4G, 2017।
ହଁ। ଏଟା ଆପଣଙ୍କର ଆସିଯିବ 40,000 ଆସୁଛି।
40,000 ଟଙ୍କା ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ଓକେ, ଦେନ୍ ଭାଇ ଦେଖିବା ଯଦି ପଛ ତ ବହୁତ ସାରା ସ୍କୁଟି ଅଛି, ନର୍ମାଲି କେମିତି କ'ଣ ପ୍ରାଇସ୍ ଆସିଯାଉଛି?
ଆକ୍ଟିଭା ଗାଡ଼ି ସେଇ 40, 35, 50 ସେଇ ପାଖାପାଖି ଆସିଯାଉଛି।
ଏଇ ପାଖାପାଖି ଆସିଯାଉଛି। ଓକେ।
ଏଟା ଗୋଟେ ଫ୍ୟାସିନୋ ଗାଡ଼ି। ଏଟା ଆପଣଙ୍କ 2000 ସେଇ 21ର ଗାଡ଼ି। ଆପଣଙ୍କର ଆସିଯିବ 55,000 ଆଇବ।
2021 ଲାଷ୍ଟର ଗାଡ଼ି, 55,000 ଟଙ୍କା ପ୍ରାଇସ୍।
21ର ଗାଡ଼ି, 20 ଲାଷ୍ଟ।
ଗାଡ଼ି, 20 ଲାଷ୍ଟର ଗାଡ଼ି, ଫ୍ୟାସିନୋ ଆସିଯାଉଛି। ଓକେ।
ଏଟା ଗୋଟେ ନୂଆ ମଡେଲ ଦେଖନ୍ତୁ, ସାଇନ୍ SP 125। ଏଟା ଆପଣଙ୍କ 68 ଆସୁଛି।
68,000 ଟଙ୍କା ପ୍ରାଇସ୍ ଆସିଯାଉଛି। କେଉଁ ଇୟର ରେଜିଷ୍ଟ୍ରେସନ ଗାଡ଼ି ହେଇଥିବ ଭାଇ?
ଏଟା ସେଇ 2020-21ର ଗାଡ଼ି।
2020-21ର ଗାଡ଼ି ଆସିଯାଉଛି। ଟାୟାର ତ କଣ୍ଡିସନ୍ ଦେଖିବା, ବଢ଼ିଆ, ଏକଦମ ବଢ଼ିଆ କଣ୍ଡିସନ୍ ଟାୟାର ଅଛି। ଆଉ ଗୋଟେ ବାହିରେ MT 15 ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଟା 2022 ମସିହା ଗାଡ଼ି।
2022 ମସିହା ଗାଡ଼ି ଆସିଯାଉଛି।
ହଁ।
ଆଉ
ଏଟା ଫାଷ୍ଟ ଓନର ଗାଡ଼ି। ଏଟା 1,40,000 ଆସୁଛି।
ଫାଷ୍ଟ ଓନର ଗାଡ଼ି, 1,40,000 ଆସିଯାଉଛି। ଏଟା ଫିକ୍ସ ପ୍ରାଇସ୍ ନା ଆସିଲେ ଟିକେ ଅଧେ ନେଗୋସିଏବଲ୍ ହେଇପାରିବ?
ଆସିଲେ ଦେଖିବା ଆଉ କରିବା।
ତ ଗାଇସ୍, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେତେ ବଢ଼ିଆ କଣ୍ଡିସନ୍ ଅଛି। ବାକି ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଥିଲେ, ଯେହେତୁ ଏବେ କ୍ଲୋଜ୍ ଅଛି, ନେଟ୍ କ୍ୟାସ୍ ନେବାକୁ ପଡ଼ିବ। ଆସିଲେ ନେଗୋସିଏଟ୍ କରିକି ପ୍ରାଇସ୍ ଟିକେ ଅଧେ କମ୍ ବେଶୀ କରିକି ବି ନେଇପାରିବେ।
ଆଉ ନୂଆ ମଡେଲ ୟୁନିକର୍ନ।
ୟୁନିକର୍ନ ନୂଆ ମଡେଲ ଅଛି। ଆର ଡିଟେଲ୍ସ କେମିତି କ'ଣ ଆସିବ?
ଏଟା 2021ର ଗାଡ଼ି। ଏଟା ଆପଣଙ୍କର ଆସିଯିବ 72,000 ଆସିଯିବ।
2021 ଲାଷ୍ଟର ଗାଡ଼ି, 72,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଏଟା ଅରିଜିନାଲ ପେଣ୍ଟ ଅଛି ନା ପେଣ୍ଟ ହେଇଛି ଭାଇ?
ନା, ପୁରା ଅରିଜିନାଲ ପେଣ୍ଟ।
ଅରିଜିନାଲ ପେଣ୍ଟ ଆସିଯାଉଛି। ଏଟା ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଆସିଯାଉଛି। ବ୍ୟାକ୍ ପ୍ରୋଫାଇଲ୍ ଆଉ ଚକ ବି ଦେଖିପାରୁଥିବେ, ପୁରା ଏକଦମ ଫାଇନ୍ ଅଛି। ତାପରେ ଦେନ୍?
2019 ମସିହା ଗାଡ଼ି, ଫାଷ୍ଟ ଓନର ଗାଡ଼ି, 49,000 ଆସୁଛି।
49,000 ଆସିଯାଉଛି।
ଆଜ୍ଞା।
ତ କଣ୍ଡିସନ୍ ବି ଗାଇସ୍ ଦେଖିପାରୁଥିବେ। ମିଡିଲ୍ ପ୍ରୋଫାଇଲ୍ କଥା କହିବା, ତା ବି ଆପଣମାନେ ଦେଖିପାରିବେ କି କ୍ୱାଲିଟି କେମିତି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଦେନ୍ ଭାଇ, ତାପରେ କ'ଣ ଦେଖିବା?
ଏଟା ଗୋଟେ ଆକ୍ଟିଭା 3G ଅଛି। ଏଟା 35,000 ଆସୁଛି।
ଆକ୍ଟିଭା 3G ଆସିଯାଉଛି, ପ୍ରାଇସ୍ ମାତ୍ର 35,000 ଟଙ୍କା ଆସିଯାଉଛି। କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଟା 2014 ମସିହା ଗାଡ଼ି, 14-15 ମସିହା ଗାଡ଼ି।
14ରୁ 15 ମସିହାର ଗାଡ଼ି ଆସିଯାଉଛି। ଓକେ, ଦେନ୍ ତାପରେ?
ଏଟା ଗୋଟେ ସାଇନ୍ର ନ୍ୟୁ ମଡେଲଟା ଏଟା। 2015 ମସିହା ଗାଡ଼ି, 15-16 ଗାଡ଼ି।
ସାଇନ୍ର ନ୍ୟୁ ମଡେଲ, 15-16 ମସିହା ଗାଡ଼ି। କେତେ?
ଏଟା 40,000 ଆସୁଛି।
40,000 ଟଙ୍କା ଆପଣଙ୍କୁ ଗାଇସ୍ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ତାପରେ ସତ୍ୟ ଅଟୋ ଡିଲ୍ରେ। ଦେନ୍ ତାପରେ?
ଏଟା ଗୋଟେ ସୁପର ସ୍ପ୍ଲେଣ୍ଡର ଗାଡ଼ି।
ସୁପର ସ୍ପ୍ଲେଣ୍ଡର ଗାଡ଼ି ଆସିଯାଉଛି। କେଉଁ ଇୟର ରେଜିଷ୍ଟ୍ରେସନ୍?
ଏଟା ବି ସେଇ 2015 16 ମସିହା, 16 ମସିହା ଗାଡ଼ି।
15 16 ମସିହା।
16 ମସିହା ଗାଡ଼ି।
ପ୍ରାଇସ୍ କେତେ ରଖିଛନ୍ତି?
ଏଟା ଆସି ଯାଉଛି 42,000 ଆସୁଛି।
42,000 ପ୍ରାଇସ୍ ଆସିଯାଉଛି। ଓକେ, ଦେନ୍ ତାପରେ?
ଏଟା ଗୋଟେ HF deluxe ଅଛି, 2022ର, 21 ଲାଷ୍ଟ 22ର ଗାଡ଼ି।
2021 ଲାଷ୍ଟ 22 HF deluxe ଆସିଯାଉଛି। ପ୍ରାଇସ୍?
ଏଟା ଆସିବ 58 ଆଇବ।
58,000 ପ୍ରାଇସ୍ ଆସିଯିବ। ଓକେ, ଦେନ୍ ତାପରେ?
ଏଟା ଗୋଟେ ପଲସର ଗାଡ଼ି ଅଛି, 2019 ମସିହା ଗାଡ଼ି। ଏଟା ଆପଣଙ୍କ ଆସିଯିବ 58,000 ଆସିବ।
2019 ମସିହାର ପଲସର, 58, 58,000 ଟଙ୍କା ପ୍ରାଇସ୍ ଆସିଯାଉଛି। ନେଗୋସିଏବଲ୍ ହେଇପାରିବ। ଭିଜିଟ୍ କଲେ।